ଏହି ଭିଡ଼ିଓଟି ଦେଖିଲେ ଆପଣ ନିଜେ ହୋଟେଲ ଷ୍ଟାଇଲର କଢ଼ାଇ ଚିକେନ୍ 30 ମିନିଟ୍ରେ ଘରେ ବନେଇ ପାରିବେ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଚାଲନ୍ତୁ ଆଜି ବନେଇବା ହୋଟେଲ ଷ୍ଟାଇଲର କଢ଼ାଇ ଚିକେନ୍। ବହୁତ ସହଜ ଉପାୟରେ ଘରେ ଏହାକୁ ବନେଇବା। ପ୍ରଥମେ ଏଇ କଢ଼ାଇ ଚିକେନ୍ ବନେଇବା ପାଇଁ ଗୋଟେ କଢ଼ାଇ ମସଲା ବନେଇବା। କଢ଼ାଇ ମସଲା ବନେଇବା ପାଇଁ ଧଣିଆ, ଜିରା, ପାନମଧୁରୀ, ଗୋଟା ମସଲା ଆଉ ଶୁଖିଲା ଲଙ୍କା ନେଇଯିବେ। ଏହାକୁ ଭଲ ଭାବେ ଫ୍ରାଏ କରିଦେବେ। ଦେଖିବେ ଯେବେ ଏଥିରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିବ, ତାହେଲେ ଏହାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଇଏ ଥଣ୍ଡା ହେଲା ପରେ ଏହାକୁ ଦରଦରା ଭାବେ ଆପଣ କୁଟି ନିଅନ୍ତୁ କିମ୍ବା ଗ୍ରାଇଣ୍ଡିଙ୍ଗ କରିନେବେ। ଆମେ କଢ଼ାଇ ଚିକେନ୍ ବନାଉଛେ ତ ଗୋଟେ କଢ଼େଇ ନେଇଯିବେ, ସେଥିରେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲଟି ଗରମ ହେଇଗଲା ପରେ ସେଥିରେ କଟା ପିଆଜକୁ ଦେଇଦେବେ। ମୁଁ ଏଠି 4ଟି ବଡ଼ ବଡ଼ ପିଆଜକୁ ଭଲ ଭାବେ ଛୋଟ ଛୋଟ କରି ନେଇଛି। ଏଇଭଳି ଭାବେ ପିଆଜକୁ ଫ୍ରାଏ କରିନେବା। ପିଆଜକୁ ହାଲକା କରି ଗୋଲ୍ଡେନ୍ ବ୍ରାଉନ୍ କରିବେ, ଅଧିକା ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିବେନି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ମୁଁ ଏଠି ବଡ଼ ସ୍ପୁନ୍ରେ 2 ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେଲି। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହି କଢ଼ାଇ ଚିକେନରେ ଅଦା ରସୁଣର ପେଷ୍ଟ ଟିକେ ଅଧିକା ବ୍ୟବହାର ହେଇଥାଏ। ଏଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟଟି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ କଟା ଟମାଟରକୁ ଦେଇଦେବା। ଏହି ଟମାଟରକୁ ମୁଁ ବହୁତ ଛୋଟ ଛୋଟ କରି କାଟିକି ନେଇଛି। ଏହାକୁ ଏହି ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଆଉ ଏହି ଟମାଟରକୁ ଦେଲା ପରେ ଆମେ ଏହି ମସଲାକୁ କମ୍ ସେ କମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏଥିରେ ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ମୁଁ ଏଠି ଧନିଆ ପାଉଡ଼ର, ରାଗ ପାଇଁ ଲଙ୍କା ପାଉଡ଼ର ଆଉ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ବ୍ୟବହାର କରିଛି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଯଦି ଏବେ କଢ଼େଇରେ ଲାଗିଯାଉଥାଏ ମସଲାଟି, ତାହେଲେ ସେଥିରେ ଅଳ୍ପ ପାଣି ଦେଇ ଏହି ମସଲାଟିକୁ ଭଲ ଭାବେ କଷି ନେବେ। ଦେଖନ୍ତୁ, ଆମେ ଏଇଠି ମସଲାକୁ କଷିବାର 10 ମିନିଟ୍ ହେଇଯାଇଛି। ମସଲାରେ ଏବେ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ଆମେ ଏଥିରେ ଚିକେନକୁ ଦେଇଦେବା। ଏହି ଚିକେନକୁ ଦେଲା ପରେ ମସଲା ସହିତ ଚିକେନକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏହି ଚିକେନରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରି 5 ମିନିଟ୍ ପାଇଁ ମସଲା ସହିତ ଭଲ ଭାବେ କଷିବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆଉ ଥରେ ଆମେ ଏଇଭଳି ଭାବେ ଗୋଳେଇ ଦେବା ଆଉ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଚିକେନକୁ ଭଲ ଭାବେ କଷିବା, ଯାହାଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। ଏବେ ଚାଲନ୍ତୁ ଆର ଗୋଟେ ତଡ଼କା ପ୍ରସ୍ତୁତ କରିନେବା। ତଡ଼କା ପ୍ରସ୍ତୁତ କରିବା ପାଇଁ ଗୋଟେ କଢ଼େଇରେ ପ୍ରଥମେ ତେଲ ନେଇଯିବେ। ସେଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଖନ୍ତୁ, ମୁଁ ଏଇଭଳି ଭାବେ ସ୍କୋୟାର ସ୍କୋୟାର କରି କାଟି ନେଇଛି। ଏହାକୁ ଟିକେ ଫ୍ରାଏ କରିନେବେ। ତାପରେ ଏହାକୁ ଅଧିକା ଟେଷ୍ଟି କରିବା ପାଇଁ ଯେଉଁ କଢ଼ାଇ ମସଲା ଆମେ ବନେଇଥିଲେ, ଏଥିରେ ଟିକେ ଦେଇଦେବା ଆଉ ସେଥିରେ କଟା ଧଣିଆ ପତ୍ର ଦେଇ ଏହାକୁ ଟିକେ ଫ୍ରାଏ କରିନେବା। କମ୍ ସେ କମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ କ୍ୟାପ୍ସିକମ୍ ଆଉ ପିଆଜକୁ ଫ୍ରାଏ କରିବା। ଏବେ ଏଇଠି ଦେଖନ୍ତୁ, ଚିକେନଟି ମସଲା ସହିତ ଭଲ ଭାବେ କଷି ହେଇସାରିଲାଣି। ଆମେ ଏଥିରେ ଏବେ ଆମେ ଯେଉଁ ମସଲା ପାଉଡ଼ର ବନେଇକି ରଖିଥିଲେ କଢ଼ାଇ ମସଲାଟି, ତାକୁ ଦେଇଦେବା। ମୁଁ ଏଠି 2ରୁ 3 ଚାମଚ କଢ଼ାଇ ମସଲା ଦେଇଦେଲି ଏଥିରେ ଆଉ ଏହାକୁ ଭଲ ଭାବେ ଏବେ ଗୋଳେଇ ନେବି। ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର କଢ଼ାଇ ଚିକେନ ବନାଉଛେ, ସେଥିପାଇଁ ଆର ଗ୍ରେଭି ବି ସେମିତି ଠିକ୍ ରହିବା ଦରକାର, ନା ପତଲା ନା ମୋଟା ଗ୍ରେଭି ରହିବ। ସେଥିପାଇଁ ଆମେ ଏଠି ପାଣି ଦେଇଦେବା। ମୁଁ ଏଠି ଗରମ ପାଣିର ବ୍ୟବହାର କରିଛି। ଏହାକୁ ଗୋଳେଇ ଦେବା। ଏବେ ଏହାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, ଏଠି ଏବେ 10 ମିନିଟ୍ ହେଇଯାଇଛି ଆଉ କଢ଼ାଇ ମସଲା ଦେବା ଦ୍ୱାରା ଆର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ କ୍ୟାପ୍ସିକମ୍ ପିଆଜକୁ ଯେଉଁ ଫ୍ରାଏ କରିନେଇଥିଲେ, ତାକୁ ଦେଇଦେବା ଆଉ ଏହାକୁ ମିକ୍ସ କରିନେବା। ଆଉ ଏବେ ଏହାକୁ ଘୋଡ଼େଇକି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବା। ଏଇଭଳି କରିବା ଦ୍ୱାରା କ୍ୟାପ୍ସିକମ୍ ଆଉ ପିଆଜଟି ହାଲକା ସିଝି ଯାଇଥାଏ। ଅଧିକା ସିଝେଇବେନି ପିଆଜ କ୍ୟାପ୍ସିକମ୍କୁ। ଦେଖନ୍ତୁ, ଏଠି ଏବେ ଆମର ଚିକେନ୍ ବଢ଼ିଆ ଭାବେ ସିଝି ବି ଯାଇଛି। ଆମର ଇଏ ବନିକି ରେଡ଼ି ହେଇଯାଇଛି। ସବା ଶେଷକୁ ଆମେ ଏଥିରେ କଟା ଧଣିଆ ପତ୍ର ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇ କଢ଼ାଇ ଚିକେନକୁ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ ଆଉ ଏହାର ଟେଷ୍ଟ ତ ପୁରା ରେଷ୍ଟୁରାଣ୍ଟ ଆଉ ହୋଟେଲ ଷ୍ଟାଇଲର। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।